ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କ ଆନ୍ଦୋଳନ। ଆଜି ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ନର୍ସଙ୍କ ଉପରେ ଆକ୍ରମଣ ଓ ସୁରକ୍ଷା ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 13 ତାରିଖରେ ରାତିରେ ପ୍ରତିମା ପ୍ରଧାନ ନାମକ ଜଣେ ନର୍ସଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ନର୍ସ, କିନ୍ତୁ ଏଯାଏଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନାହିଁ। ତେଣୁ ତାତିଛନ୍ତି ନର୍ସ ଏବଂ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ତୁରନ୍ତ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ ନ କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ।
ଆମର ଦାବି ରହିଛି, ଆମକୁ ସିକ୍ୟୁରିଟି ଦରକାର। ଆମର ଯେଉଁ ଷ୍ଟାଫ୍କୁ ପିଟିଛନ୍ତି ଯେଉଁମାନେ, ସେମାନେ ଆରେଷ୍ଟ ହେଇକି ଆଣିକି ଏଇଠି ଆମ ଆଗରେ ପୋଲିସ ଦେଖେଇବା ଦରକାର। ସେ କାଲି ଆମକୁ ଆସୁରାନ୍ସ ଦେଲେ, କହିଲେ କି ରାତି 12ଟା ସୁଦ୍ଧା ଆମେ ତାକୁ ଆରେଷ୍ଟ କରିବୁ। ଯଦି ନ କରିବୁ, ଆମେ ଆସିକି ଆପଣଙ୍କ ସାଙ୍ଗରେ କାଲି ସକାଳେ ଷ୍ଟ୍ରାଇକ୍ରେ ବସିବୁ। ଆଜି ପୋଲିସ ବାଲା କାଲି ରାତି 12ଟା ଯାଏଁ ତ ଆରେଷ୍ଟ କଲେନି, ଆଜି ପୁଣି ପୋଲିସ ବାଲାଙ୍କର ଦେଖା ନାହିଁ। ତେଣୁ ସବୁଥର, ଗଲାଥର ବି ଆମକୁ ବହୁତ ଆସୁରାନ୍ସ ଦେଲେ। ପୋଲିସ ପ୍ରଶାସନ ଆମକୁ ଠକୁଛି, ବାରମ୍ବାର ଠକି ଚାଲିଛି। ଆମେ ସେ ଠକର ଶିକାର ହେଉଛୁ।
ଷ୍ଟାଫ୍ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କୁ ମୁଁ ବୁଝାସୁଝା କରୁଛି। ପୋଲିସ ମଧ୍ୟ ପ୍ରଶାସନ ଦେଇଛନ୍ତି, ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ଯେତେ ଶୀଘ୍ର ତିନିଟା ଆକ୍ୟୁଜ୍ ବର୍ତ୍ତମାନ ଧରା ପଡ଼ିଲେଣି, ଆଉ ଜଣେକୁ ଟ୍ରାକିଂ ଚାଲିଛି, ସିଏ ମଧ୍ୟ କହୁଛନ୍ତି ଯେ ବହୁ ଅତି ଶୀଘ୍ର ଧରା ପଡ଼ିବ। ତା ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ଯାହା ଯେମିତି ବୁଝାସୁଝା କରିକି ଯାହା ଯେମିତି କରିବୁ, ନହେଲେ ଆମେ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ମୁଁ ଅତି ଶୀଘ୍ର ଜଣେଇବି।
ସେପଟେ ନର୍ସଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା ପ୍ରଭାବିତ ହେଉଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରୋଗୀ ସେବା ବ୍ୟାହତ ହେବାରୁ ଦେଖାଦେଇଛି ଉତ୍ତେଜନା। ବଲାଙ୍ଗୀର ଶିବ ମନ୍ଦିର ଛକରେ ରାସ୍ତା ରୋକ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେମାନେ ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କରିଛନ୍ତି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ରାସ୍ତା ରୋକ, ଯାତାୟାତ ଠପ୍ ହୋଇପଡ଼ିଛି ନର୍ସଙ୍କ ଆନ୍ଦୋଳନ ଯୋଗୁଁ। ତେବେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ବୁଝାସୁଝା ପାଇଁକି? ଆଗୁଆ ବା କହିପାରିବା ଯେ ତ୍ୱରିତ ଉଦ୍ୟମ କିଛି କରାଗଲାଣି କି?
ଦେଖନ୍ତୁ ରାଜଶ୍ରୀ, ବଲାଙ୍ଗୀରରେ ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ହସ୍ପିଟାଲରେ ଆଜି ସକାଳୁ ନର୍ସମାନେ ଆନ୍ଦୋଳନ କରୁଛନ୍ତି। ଯୋଉ 13 ତାରିଖ ପ୍ରତିମା ପ୍ରଧାନଙ୍କ ମାଡ଼ ହେଇଥିଲା, ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ କାର୍ଯ୍ୟ ବନ୍ଦ କରିଛନ୍ତି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତ ଯୋଉମାନେ ପେସେଣ୍ଟ ଆଣିକି ଆସିଥିଲେ, ହସ୍ପିଟାଲରେ ଆଡମିଟ୍ କରିଛନ୍ତି, ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କ ଚିକିତ୍ସା ହେଉନି, ଯାହାଫଳରେ ଉତ୍ତେଜନା ବଢି ଚାଲିଥିଲା। ତାପରେ ଆସିଥିଲେ ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନେ ସିଧାସଳଖ ଆସିକି ବଲାଙ୍ଗୀରର ଯୋଉ ଶିବ ଛକ ଅଛି, ଏଇ ଛକରୁ ସମ୍ବଲପୁରକୁ ରାସ୍ତା ଯାଇଥାଏ, ସୋନପୁରକୁ ରାସ୍ତା ଯାଇଥାଏ, ତ ଏଠାରେ ରାସ୍ତା ରୋକ କରୁଛନ୍ତି, ଯାହାଫଳରେ ସମ୍ବଲପୁର ଏବଂ ସୋନପୁରକୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏପରିକି ବାଇକକୁ ମଧ୍ୟ ଛାଡୁନାହାନ୍ତି। ଗୋଟିଏ ପଟେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ରାସ୍ତା ରୋକ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯଦି ପ୍ରଶାସନ ତରଫରୁ କହିବା, ପ୍ରଶାସନ ତରଫରୁ କୌଣସି ଅଧିକାରୀ କିମ୍ବା ପୋଲିସ ଅଧିକାରୀ କେହି ମଧ୍ୟ ଏପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିନାହାନ୍ତି, କେହି ମଧ୍ୟ ପହଞ୍ଚି ନାହାନ୍ତି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀରରେ, ସେଥିପାଇଁ ହୁଏତ ପ୍ରଶାସନିକ ଅଧିକାରୀମାନେ ସେଠାରେ ବ୍ୟସ୍ତ ଥିବେ, କିନ୍ତୁ ଏଠାକୁ କୌଣସି ଅଧିକାରୀ ଆସିନାହାନ୍ତି। ନା ହସ୍ପିଟାଲ କର୍ତ୍ତୃପକ୍ଷ ଆସିଛନ୍ତି, ନା ପ୍ରଶାସନର କୌଣସି ଅଧିକାରୀ ଆସିଛନ୍ତି। ଯେହେତୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ରୋଗୀଙ୍କ ସମ୍ପର୍କୀୟମାନଙ୍କ ଭିତରେ ଉତ୍ତେଜନା ବଢିବାରେ ଲାଗିଛି। ଆଉ ଅନ୍ୟପଟେ ଯଦି କହିବା, ନର୍ସ ମାନେ ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ପାରାମେଡିକାଲ କର୍ମଚାରୀ, ହସ୍ପିଟାଲ ଷ୍ଟାଫ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ରାଜଶ୍ରୀ।
ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରୁଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରୁଛି? ଗୋଟେ ପଟେ ନର୍ସଙ୍କ ଆନ୍ଦୋଳନ, ଅନ୍ୟପଟେ ଅଭିଭାବକଙ୍କ ଆନ୍ଦୋଳନ ଏବଂ ୟା ଭିତରେ କୋଉଠି ନା କୋଉଠି ପେଶି ହେଉଛନ୍ତି ରୋଗୀ, ରୋଗୀଙ୍କ ସମ୍ପର୍କୀୟ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଯାତ୍ରୀମାନେ ସେପଟେ ଯିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ବସ୍ ଅଟକି ରହିଛି, ଚକା ଜାମ୍ ହୋଇପଡ଼ିଛି।
ଦେଖନ୍ତୁ, ଯୋଉ ଆନ୍ଦୋଳନକାରୀ ନର୍ସ ମାନଙ୍କ ସହିତ ଅଧୀକ୍ଷକ ଯାଇକି ଆଲୋଚନା କରିଥିଲେ, ଟାଉନ ଥାନା ଅଧିକାରୀ ଯାଇକି ଆଲୋଚନା କରିଥିଲେ ନର୍ସ ମାନଙ୍କ ସହିତ। ସେମାନଙ୍କ ପୋଲିସ କହିବା କଥା, ଦୁଇ ଜଣ ଯୋଉ ଆକ୍ରମଣ କରିଥିଲେ ସେମାନଙ୍କ ଭିତରୁ ଜଣକୁ ଗିରଫ କରାଯାଇଛି, ଆଉ ଜଣକୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଥିଲା। କିନ୍ତୁ ଯୋଉ ଆନ୍ଦୋଳନକାରୀ ନର୍ସ ମାନେ, ସେମାନେ ଦାବି କରିଥିଲେ ଶୀଘ୍ର ଗିରଫ କରାଯାଉ ଏବଂ ହସ୍ପିଟାଲରେ ସୁରକ୍ଷା ବଢାଯାଉ। କାରଣ ଏଇ ଗୋଟିଏ ଘଟଣା ନୁହେଁ, ଆଗରୁ ମଧ୍ୟ ଦୁଇ ଦୁଇ ଥର ଆକ୍ରମଣ ହେଇଛି, ନର୍ସ ମାନଙ୍କୁ ଆକ୍ରମଣ କରାଯାଇଛି। ତ ସେ ସମୟରେ ମଧ୍ୟ
ନର୍ସ ମାନେ ତାଙ୍କର ସୁରକ୍ଷାକୁ ନେଇ କୋଉଠି ନା କୋଉଠି ସନ୍ଦିହାନ, ସେଥିପାଇଁ ଆଜିର ଇଏ ଆନ୍ଦୋଳନ। ସେପଟେ ଯେଉଁ ରୋଗୀଙ୍କର ସମ୍ପର୍କୀୟ ଥିଲେ ବା ଗତକାଲିର ମାଡ଼ମରା ଘଟଣା ପରେ ଆଜି ନର୍ସଙ୍କ ଆନ୍ଦୋଳନ ପରେ ପରେ ସେ ଅଭିଭାବକମାନେ, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଆନ୍ଦୋଳନ କରିବାର ରାସ୍ତା ବାଛି ନେଇଛନ୍ତି। ଏସବୁ ଭିତରେ ତାଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସାଧାରଣ ଲୋକେ ହଇରାଣ।